ଭଡ଼ାରେ ଲଗାଉଛନ୍ତି କି? ଏଟିଏମ୍ ଲଗାଇ ମାସକୁ କମାନ୍ତୁ ଏତିକି ଟଙ୍କା, ବର୍ଷକରେ ହୋଇଯିବେ ମାଲାମାଲ। ବର୍ତ୍ତମାନର ସମୟରେ ଭଡ଼ା ଘରର ଚାହିଦା ଅଧିକ ରହିଛି। ଖାସ୍ କରି ପ୍ରତିଟି ବ୍ୟକ୍ତି ନିଜର ଅତିରିକ୍ତ ପ୍ରପର୍ଟିରୁ କିଛି ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି। ଯଦି ଆପଣଙ୍କ ପାଖରେ ମଧ୍ୟ ମୁଖ୍ୟ ରାସ୍ତାକୁ ଲାଗି କୌଣସି ବଜାର, କଲୋନୀ କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦୋକାନ ବା କମର୍ସିଆଲ ସ୍ପେସ୍ ଅଛି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ନିଜର ଏହି ଜାଗାକୁ ବ୍ୟାଙ୍କ କିମ୍ବା ଏଟିଏମ୍ ଅପରେଟରଙ୍କୁ ଭଡ଼ାରେ ଦେଇ ପ୍ରତି ମାସରେ ମୋଟା ଅଙ୍କର ରୋଜଗାର କରିପାରିବେ। ଅନେକ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବଲ ଏଟିଏମ୍ କମ୍ପାନୀଗୁଡ଼ିକ ନୂଆ ସ୍ଥାନରେ ଏଟିଏମ୍ ସ୍ଥାପନ କରିବା ପାଇଁ ବେସରକାରୀ ସମ୍ପତ୍ତିର ମାଲିକମାନଙ୍କ ସହ ଯୋଗାଯୋଗ କରନ୍ତି ଏବଂ ଏହାର ବଦଳରେ ମାସିକ ଭଡ଼ା ଦେଇଥାନ୍ତି। ବ୍ୟାଙ୍କ ଏବଂ ଏଟିଏମ୍ କମ୍ପାନୀଗୁଡ଼ିକ ସାଧାରଣତଃ ସେହି ସ୍ଥାନଗୁଡ଼ିକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ଯେଉଁଠାରେ ଲୋକଙ୍କ ଯାତାୟାତ ଅଧିକ ଥାଏ। ମୁଖ୍ୟ ବଜାର, ସପିଂ ଏରିଆ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମନୋରଞ୍ଜନର କେନ୍ଦ୍ର, ଡାକ୍ତରଖାନା, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ଆଖପାଖ ଅଞ୍ଚଳର ଚାହିଦା ସବୁଠାରୁ ଅଧିକ ରହିଥାଏ। ଏହା ବ୍ୟତୀତ ଗ୍ରାଉଣ୍ଡ ଫ୍ଲୋରରେ ଥିବା 60ରୁ 100 ବର୍ଗଫୁଟର ସ୍ପେସ୍ ଏଟିଏମ୍ ପାଇଁ ଉପଯୁକ୍ତ ବୋଲି କୁହାଯାଏ। ସେଠାରେ ବିଦ୍ୟୁତ, ଇଣ୍ଟରନେଟ୍ ଏବଂ ସୁରକ୍ଷାର ସଠିକ୍ ବ୍ୟବସ୍ଥା ମଧ୍ୟ ହେବା ଜରୁରୀ। ଯଦି ଆପଣ ନିଜ ସମ୍ପତ୍ତିରେ ଏଟିଏମ୍ ଲଗାଇବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିକଟସ୍ଥ ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରନ୍ତୁ। ବ୍ୟାଙ୍କ ମ୍ୟାନେଜରକୁ ଏକ ଆବେଦନ ପତ୍ର ଦେଇ ଆପଣଙ୍କ ସମ୍ପତ୍ତିର ସବିଶେଷ ବିବରଣୀ, ଲୋକେସନ, ଫଟୋ ଏବଂ ଜରୁରୀ ଦସ୍ତାବିଜ ଜମା କରିପାରିବେ। ଏହାପରେ ବ୍ୟାଙ୍କର ଟିମ୍ ସାଇଟ୍ ପରିଦର୍ଶନ କରିବେ ଏବଂ ସ୍ଥାନଟି ଉପଯୁକ୍ତ ମନେ ହେଲେ ଆଗାମୀ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରସ୍ତୁତ ରଖିବାକୁ ହେବ, ଯେପରିକି ସମ୍ପତ୍ତିର ମାଲିକାନା ସମ୍ବନ୍ଧୀୟ ଦସ୍ତାବିଜ, ପରିଚୟ ପତ୍ର, ପ୍ରପର୍ଟି ଟ୍ୟାକ୍ସ ରସିଦ, ଏନ୍ଓସି, ସମ୍ପତ୍ତିର ଫଟୋଗ୍ରାଫ ଏବଂ ବିଦ୍ୟୁତ ଓ ଅନ୍ୟାନ୍ୟ ସୁବିଧାର ବିବରଣୀ। ଏଟିଏମ୍ର ଭଡ଼ା ସମ୍ପୂର୍ଣ୍ଣ ଭାବେ ଏହାର ଲୋକେସନ ଉପରେ ନିର୍ଭର କରେ। ବଡ଼ ବଡ଼ ମହାନଗରଗୁଡ଼ିକରେ ଏଟିଏମ୍ ସ୍ପେସ୍ର ମାସିକ ଭଡ଼ା 25,000ରୁ 60,000 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। ସେହିପରି ସହରଗୁଡ଼ିକରେ ଏହା 15,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଗ୍ରାମାଞ୍ଚଳରେ ମଧ୍ୟ ଭଲ ଲୋକେସନ ହୋଇଥିଲେ ମାସିକ 8,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ମିଳିପାରିବ। ବ୍ୟାଙ୍କଗୁଡ଼ିକ ସାଧାରଣତଃ 5ରୁ 10 ବର୍ଷ ପର୍ଯ୍ୟନ୍ତ ଲିଜ୍ ଏଗ୍ରିମେଣ୍ଟ କରିଥାନ୍ତି। ଅନେକ କ୍ଷେତ୍ରରେ ପ୍ରତିବର୍ଷ ଭଡ଼ା ବୃଦ୍ଧିର ନିୟମ ମଧ୍ୟ ରହିଛି। ଏଟିଏମ୍ ସ୍ଥାପନ ହେବା ପରେ ମେସିନ୍ର ଦେଖାରେଖା, କ୍ୟାସ୍ ଭରିବା, ମରାମତି, ସିସିଟିଭି ଏବଂ ସୁରକ୍ଷା ବ୍ୟବସ୍ଥାର ସମସ୍ତ ଦାୟିତ୍ୱ ବ୍ୟାଙ୍କ କିମ୍ବା ଏଟିଏମ୍ ଅପରେଟରଙ୍କର ହୋଇଥାଏ। ଏଟିଏମ୍ ଲଗାଇବା ନାଁରେ ଆଜିକାଲି ଅନେକ ପ୍ରକାରର ପ୍ରତାରଣା ବା ଠକାମି ମାମଲା ସାମ୍ନାକୁ ଆସୁଛି। ମନେ ରଖନ୍ତୁ, ବ୍ୟାଙ୍କ କେବେ ହେଲେ ଏଟିଏମ୍ ଲଗାଇବା ପାଇଁ ସମ୍ପତ୍ତି ମାଲିକଙ୍କଠାରୁ କୌଣସି ପ୍ରୋସେସିଂ ଫି କିମ୍ବା ଆଡଭାନ୍ସ ଟଙ୍କା ମାଗନ୍ତି ନାହିଁ। ତେଣୁ କୌଣସି ଅଜଣା ଏଜେଣ୍ଟକୁ ଅଗ୍ରିମ ପେମେଣ୍ଟ କରିବାକୁ ବଞ୍ଚନ୍ତୁ ଏବଂ କେବଳ ପଞ୍ଜୀକୃତ ବ୍ୟାଙ୍କ କିମ୍ବା ଏଟିଏମ୍ ଅପରେଟରଙ୍କ ସହ ସିଧାସଳଖ ଯୋଗାଯୋଗ କରନ୍ତୁ। Bureau report, Kanak digital.